ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ, 20 ମୃତ। ଦକ୍ଷିଣ ଦିଲ୍ଲୀର ମାଲବୀୟ ନଗର ଅଞ୍ଚଳର ଏକ ରେଷ୍ଟୁରାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଦିଲ୍ଲୀ ଅଗ୍ନିଶମ ବାହିନୀର 10ରୁ ଅଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ରେଷ୍ଟୁରାଣ୍ଟର ବେସମେଣ୍ଟରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବେସମେଣ୍ଟରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ଭାବରେ ଆପଣ ଦେଖୁଛନ୍ତି ଇଏ ନିଆଁ କିଭଳି ଭାବରେ ଲାଗିଲା? ବେସମେଣ୍ଟରେ ନିଆଁ ଲାଗିଛି ଯାହା କୁହାଯାଉଛି ଏବଂ ପ୍ରକୃତ କାରଣ ଖୋଜା ଚାଲିଛି ବର୍ତ୍ତମାନ ସମୟରେ, ଆଶୁତୋଷ?
ହ୍ୟାଲୋ।
ଆଶୁତୋଷ, ଶୁଣି ପାରୁଛନ୍ତି ଆପଣ? କାରଣ ଖୋଜା ଚାଲିଛି, କିଭଳି ଭାବରେ ନିଆଁ ଲାଗିଲା, କଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି? ୟା ପଛରେ କଣ କାରଣ ହେଇପାରେ?
ଦେଖନ୍ତୁ, ସାଉଥ ଦିଲ୍ଲୀର ମାଲବୀୟ ନଗରରେ ଏଇ ଯେଉଁ ରେଷ୍ଟୁରାଣ୍ଟଟି ଥିଲା, ବେସମେଣ୍ଟରେ ରେଷ୍ଟୁରାଣ୍ଟଟି କାମ କରୁଥିଲା, ବେସମେଣ୍ଟରେ ରେଷ୍ଟୁରାଣ୍ଟ ଥିଲା ଏବଂ ଏଇ ମଲ୍ଟି ଷ୍ଟୋରେଜ ବିଲ୍ଡିଂରେ 9ଟା 45 ମିନିଟ୍ରେ ଦିଲ୍ଲୀ ଫାୟାର ଯେ ଫାୟାର ଅଛି ବୋଲି ଯେତେବେଳେ ସେମାନେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଫାୟାର ଟେଣ୍ଡର ସେ ଜାଗାକୁ ପଠାଇଥିଲେ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଏଇ ମର୍ମନ୍ତୁଦ ଫାୟାର ଆକ୍ସିଡେଣ୍ଟରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରୁ କି ଅଧିକାଂଶ ହେଉଛନ୍ତି ବିଦେଶୀ ନାଗରିକ, ଯେଉଁଟାକି ଦିଲ୍ଲୀ ଫାୟାର ସର୍ଭିସ ତରଫରୁ କୁହାଯାଉଛି। ଏବଂ 37 ଜଣ ଲୋକଙ୍କୁ ଏଥିରୁ ରେସ୍କ୍ୟୁ କରାଗଲାଣି। କିଛି ଲୋକ ହସ୍ପିଟାଲରେ ଅଛନ୍ତି। କ୍ୟାଟ୍ ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କୁ ହସ୍ପିଟାଲକୁ ପଠାଯାଇ ଏବଂ ଦିଲ୍ଲୀ ଡିଜାଷ୍ଟର ସେଲ୍ ତରଫରୁ ଯେଉଁଭଳି କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ଯେଉଁ ମର୍ମନ୍ତୁଦ 20 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ କି ଅଧିକାଂଶ ଫରେନର ଅଛନ୍ତି। ଯେମିତି ଆପଣ ମଧୁସ୍ମିତା ପଚାରିଲେ, ସମସ୍ତେ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଯେ ବେସମେଣ୍ଟରେ ଯେଉଁଠିକି ରେଷ୍ଟୁରାଣ୍ଟଟି ଚାଲୁଥିଲା, ସେଥିରୁ ନିଆଁ ବାହାରିଥିଲା। ତ ସକାଳ 9ଟା 45ରେ ନିଶ୍ଚିତ ଭାବରେ ଲଞ୍ଚ ପାଇଁ ରେଷ୍ଟୁରାଣ୍ଟରେ ଯେତେବେଳେ ରୋଷେଇବାସ ଚାଲିଥିଲା, ସେଥିରୁ ସିଲିଣ୍ଡରରୁ ବ୍ଲାଷ୍ଟରୁ ଏ ଦୁର୍ଘଟଣାଟି ଘଟିଛି ବା ଯେଉଁ ସର୍ଟ ସର୍କିଟରୁ ଘଟିଛି, ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ଫାୟାର ସର୍ଭିସ ସେଟାକୁ ତଦନ୍ତ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ 37 ଜଣ ରେସ୍କ୍ୟୁ କରାଯାଇଛନ୍ତି, ସେମାନଙ୍କୁ ମଧ୍ୟରୁ ଅଧିକାଂଶକୁ ହସ୍ପିଟାଲକୁ, ନିକଟବର୍ତ୍ତୀ ହସ୍ପିଟାଲକୁ ପଠାଯାଇଛି। ସେମାନେ ପ୍ରାୟ କିଛି ସେଥିରୁ ଗୁରୁତର ଥିବାର ଜଣାପଡ଼ୁଛି ଏବଂ ସଫୋକେସନ୍, ଏଇ ଯେଉଁ 37 ଜଣ ରେସ୍କ୍ୟୁ ହୋଇଛନ୍ତି, ସେଥିରୁ ପ୍ରାୟ 10 ଜଣ ଅଛନ୍ତି, କିନ୍ତୁ 20 ଜଣ ଯେଉଁ ସଫୋକେସନ୍, ଜୀବନ୍ତ ଦଗ୍ଧ ହୋଇଛନ୍ତି, ତା ଭିତରେ କିଛି ଫରେନର ଅଛନ୍ତି। ଏଟା ରିସେଣ୍ଟ ହିଷ୍ଟ୍ରିରେ ଆମେ ଯଦି ଦେଖିବା, ଦିଲ୍ଲୀରେ ବଡ଼ ଫାୟାରରେ ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହେବାଟା ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ। ଦିଲ୍ଲୀର ଚିଫ୍ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସେଥିପାଇଁ ଶୋକ ପ୍ରକାଶ କରିଛନ୍ତି ଏବଂ ଜଲ୍ଦି ଜଲ୍ଦି ରେସ୍କ୍ୟୁ କାମ ସାରି ଆଉ ଯେମିତି ଅଧିକା ମୃତ୍ୟୁ ନ ହୁଏ, ସେଥିପାଇଁ ଦୃଷ୍ଟି ଦେଇଛନ୍ତି। କିନ୍ତୁ ମାଲବୀୟ ନଗର ଭଳିଆ ଗୋଟେ ଭିଡ଼ ଏବଂ ମାର୍କେଟ ଏରିଆରେ, ଯେଉଁଠିକି ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ତଳେ ବେସମେଣ୍ଟ କାମ କରୁଛି, ବେସମେଣ୍ଟରେ ହୋଟେଲ ଖୋଲିଛି, ଯେଉଁଥିପାଇଁ କି ଅନୁମତି ନଥିଲା, ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମଲ୍ଟିପୁଲ୍ ଏଜେନ୍ସିଙ୍କୁ ବର୍ତ୍ତମାନ ଦାୟୀ କରାଯାଉଛି। ଏଠି ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ଦେଲା କିଏ? ତାର ଫାୟାର ଲାଇସେନ୍ସ ଥିଲା କି ନାହିଁ? କାହାକୁ କେଉଁ ଲାଇସେନ୍ସ ବଳରେ, ଏନ୍ଓସି ବଳରେ ସେ ସେଠି ରେଷ୍ଟୁରାଣ୍ଟ ଖୋଲିଥିଲେ? ଏବଂ ୟା ଫଳରେ ଯେତେବେଳେ ତଦନ୍ତରୁ ଜଣାପଡ଼ିବ, ଏଥିରେ ନିଶ୍ଚିତ ଭାବରେ ସେ ରେଷ୍ଟୁରାଣ୍ଟର ମାଲିକ ହୁଅନ୍ତୁ କି ଯେଉଁମାନେ ଅନୁମତି ଦେଇଥିଲେ ସରକାରୀ ଅଫିସର୍ସ ହୁଅନ୍ତୁ, କାହାକୁ ବକ୍ସା ଯିବନି ବୋଲି ଦିଲ୍ଲୀ ଚିଫ୍ ମିନିଷ୍ଟର କହିଛନ୍ତି। ତଦନ୍ତ ଜାରି ରହିଛି। କିଛି ସମୟ ପରେ ହୁଏତ ନିଆଁର ପ୍ରକୃତ କାରଣ ଆସିବ। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ନିକଟବର୍ତ୍ତୀ ହସ୍ପିଟାଲରେ ଯେଉଁମାନଙ୍କର ଚିକିତ୍ସା ଚାଲିଛି, ସେମାନଙ୍କ ପ୍ରତି ସମସ୍ତ ପ୍ରକାରର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କର କଡ଼ା, ରେଖା ଗୁପ୍ତାଙ୍କର କଡ଼ା ନିର୍ଦ୍ଦେଶ ରହିଛି। ଏବଂ ଯେଉଁ 10 ଜଣ ଗୁରୁତର ହେଇଛନ୍ତି, ସଫୋକେସନ୍ ଯୋଗୁଁ ହେଉ ବା ଆଂଶିକ ବର୍ନ ଯୋଗୁଁ ହେଉ, ସେମାନଙ୍କର ତୁରନ୍ତ ଚିକିତ୍ସା କରିବାକୁ ଦୃଷ୍ଟି ଯାଇଛି।